Hello friends, good morning, good afternoon, good evening. ଯିଏ ଯୋଉ ସମୟରେ ଭିଡ଼ିଓକୁ ଦେଖୁଛ, ସେ ସମୟରେ ସେମିତି ୱିଶ୍ ଭାବିନିଅ। ଓକେ, ସୋ ମୋର ଲାଷ୍ଟ ଭିଡ଼ିଓ ଥିଲା ଏକ୍ଜାମ ଆଞ୍ଜାଇଟିକି ନେଇକିରି। ତାପରେ ଗୋଟେ ଭିଡ଼ିଓ ଆସିଲା ମୋର ଗୋଟେ ପିଲାର ପ୍ରଶ୍ନ, ନିଦ ସମସ୍ୟାକୁ ନେଇକିରି, କେମିତି ନିଦ ଫିଦ ହଉନି, ପ୍ରିପାରେସନ ବାବଦରେ ଟେକିଂ ପ୍ରୋବ୍ଲେମ ହଉଛି। ସେ ଭିଡ଼ିଓଟା ରିଲିଜ ହେଇସାରିଲା ପରେ ସୋ ମାନେ ଗୋଟେ ପିଲା ମତେ ମେସେଜ କଲା ଯେ ସାର୍, ଆମର ଏଇ ଯୋଉ ମୋବାଇଲ ଆଉ ଫେସବୁକ୍, ତା ସହିତ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ, ଏସବୁ ଡିଷ୍ଟ୍ରାକ୍ସନରୁ କେମିତି ଆମେ ଦୂରକୁ ଯିବୁ, ସେ ବାବଦରେ ଆମକୁ ଗୋଟେ ଭିଡ଼ିଓ କୁହନ୍ତୁ। ହେଲା, ସେଥିପାଇଁ ମୋର ଗୋଟେ ପ୍ରୟାସ। କାଶ ଯଦି ମୋ ଭିଡ଼ିଓ ଦେଖି ସାରିଲା ପରେ ତାଙ୍କୁ ସେ ପିଲାକୁ ଲାଗୁଛି ଯେ ନାଇଁ, ମୁଁ ୟୁଟ୍ୟୁବ ଆଉ ସବୁ ଜିନିଷକୁ ବନ୍ଦ କରିଦେଇ ପାରିବି, ହେଲା, ତାହେଲେ ଓକେ, କରିଦବା। କିଛି କଥା କଣ ଅଛି? କାରଣ ଭିଡ଼ିଓଟା କରିବାକୁ 15 ମିନିଟ୍ ଅଧଘଣ୍ଟା, ଭିଡ଼ିଓଟା କରିବା ପାଇଁ ମତେ 15 ମିନିଟ୍ ଅଧଘଣ୍ଟା ଲାଗିବ, ଏଡିଟ୍ କରିବା ପାଇଁ 5-7 ମିନିଟ୍ ଲାଗୁଛି। ତାକୁ ଲାଗୁଛି ତାଙ୍କର ଯଦି ଏଡେ ବଡ ସମସ୍ୟାର ସମାଧାନ ହେଇଯିବ, ହେଲା ଗଲା। ସୋ ଏଇ ମାନେ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ସେ ପିଲାଙ୍କୁ, ଯୋଉ ପିଲାଟି ମତେ ରିକ୍ୱେଷ୍ଟ କରିଛି, ସେ ପିଲାଟାକୁ ଆଗ ତରଫରୁ ହାତ ଯୋଡ଼ିକି କହୁଛି, ଆଜିର କିଛି କଥା ତାକୁ ଖରାପ ନିହାତି ଲାଗିବ, ବୁଝୁଛି? ଷ୍ଟିଲ୍ ଦେନ୍ ଶିକ୍ଷକ ହିସାବରେ ଆଇନା ଦେଖେଇବା ମୋର କାମ। ପ୍ରଥମ କଥା ହଉଛି, ଯଦି ତମ ଭିତରୁ କାହାକୁ ଏ କଥା ଲାଗୁଛି ବା କାହାକି ଏମିତି ଭାବୁଛ ଯେ ଯାହାକୁ ତା ଗୋଲ, ତା ଲାଇଫର ଫୋକସ ତା ହାତରୁ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଆଉ ମୋବାଇଲ କି ଛଡେଇ ପାଇଲାନି ଏବଂ ସେଠି ପ୍ରକାଶ ସାର୍ଙ୍କ ଭଳିଆ କିଛି ଲୋକଙ୍କର ଭିଡିଓ ଛଡେଇ ଦବ, ତାହେଲେ ପୁରା ନିହାତି ଭୁଲ ହିଁ ଭାବୁଛ, ବୁଝିଲା? ପୁରା କ୍ଲିୟର କଟ୍ ଭୁଲ ଭାବୁଛ। ହେଲା, କେବେ ହେଇପାରିବ ନାହିଁ। ମୁଁ ତମ ପାଇଁ ଗୋଟେ ଅନନୋନ ଜିନିଷ, ସରି, ଅନନୋନ ଜିନିଷ କହୁଛି, ଅନନୋନ ଲୋକ, ଯୋଉ ଲୋକ ମୋଟିଭେସନାଲ ସ୍ପିକର୍ସ ମାନେ ବି ଅଛନ୍ତି, ସନ୍ଦୀପ ମାହେଶ୍ୱରୀ ଭଳିଆ ବିଗେଷ୍ଟ ମୋଟିଭେସନାଲ ଚ୍ୟାନେଲର ମାଲିକ ସେମାନେ ବି ଅଛନ୍ତି, ସେଙ୍କ ସହିତ ଆମର କେତେ ଲେନା ଦେନା ନାହିଁ। କିଛି ଭଲ କଥା ଦିପଦ କହୁଛନ୍ତି, ବୁଝୁଛି? ତମକୁ ଲାଗୁଛି ସେ ଲୋକର ପାଞ୍ଚ ପଦ 10 ପଦ କଥା କହିସାରିଲା ପରେ, ଶୁଣିଦେଲା ପରେ ଆମେ ଭିଡିଓ ଛାଡ଼ିଦବା? ଛାଡ଼ି ଦଉଛୁ ଯଦି ଟ୍ୱିଟର ଛାଡ଼ି ଦଉଛେ, ଫେସବୁକ୍ ଛାଡ଼ି ଦଉଛେ, ଇନଷ୍ଟାଗ୍ରାମ ଛାଡ଼ି ଦଉଛେ, ବେଶୀ ଆକ୍ଟିଭିଜିମ ରହୁନି, ତାହେଲେ ବଢିଆ କଥା। କିନ୍ତୁ ମୋତେ କେବେ ଲାଗେ ନାହିଁ ଯେ ଏସବୁ ଜିନିଷ ଆମକୁ କୌଣସି ଗୋଟେ ବ୍ୟାଡ ହାବିଟ ବା କୌଣସି ଆଡିକ୍ଟେଡ ଜିନିଷରୁ ବାହାର କରିଦେବା ପାଇଁ ସେତେ କ୍ୟାପେବୁଲ ହବ, ବୁଝୁଛି? କାହିଁକି ନା କ୍ୟାପେବୁଲ ଯଦି ହବ, ସେଇଟା ହଉଛି ତମ ଭିଜନ, ତମେ କୁଆଡକୁ ଯାଉଛ, ତମ ଗୋଲ କଣ। ଯଦି ତମ ପାଖରେ ତମ ଗୋଲ ଆଉ ତମ ଫୋକସ ପୁରା କ୍ଲିୟର ଅଛି, ଡାଏ ହାର୍ଡ ତମ ପାଖରେ ଏହସାସ ଅଛି ଯେ ମୋତେ 2023ରେ ନିଜକୁ ହାଇସ୍କୁଲ ଟିଚର ହିସାବରେ, ନିଜକୁ ଓଡ଼ିଶା ଏଜୁକେସନ ସର୍ଭିସର ଓଇଏସ୍ ଅଫିସର ଭାବରେ, 2024ରେ ଓଏସ୍ ଅଫିସର ଭାବରେ ମୁଁ ନିଜକୁ ଦେଖିବାକୁ ଚାହୁଁଛି, ଏ କିଛି ତମକୁ ଡିଷ୍ଟ୍ରାକ୍ଟ କରିପାରିବ ନାହିଁ। ନାଇଦର ଫେସବୁକ୍ ନର ହ୍ୱାଟ୍ସଆପ ନର ଏ ସବୁ ଯାକ ଜିନିଷ କିଛି ଡିଷ୍ଟ୍ରାକ୍ଟ କରିପାରିବ ନାହିଁ, ବୁଝାଉଛି? ତେଣୁକରି ତମ ଗୋଲ, ତମ ଫୋକସ, ତମ କ୍ୟାରିୟର ଯଦି ତମକୁ ବାହାର କରିପାରୁନି ତା ଭିତରୁ, ତାହେଲେ ଏମିତି ପାଞ୍ଚ ପଦ କଥା କଣ ବାହାରିଯିବ? ମୋତେ ତ କେବେ ଲାଗୁନି। ହେଲା, ତେଣୁକରି ନିଜ କ୍ୟାରିୟର ଉପରେ ଫୋକସ କର, ପାଠପଢା ଉପରେ ଫୋକସ କର, କ୍ୟାରିୟରକୁ ବଞ୍ଚିବା ଶିଖ, ବୁଝୁଛି? ସୋମା ବୁକ୍ସର ଦିଟା ଗାଇଡ୍ସ ଆସିଛି। ଗୋଟେ ହାଇସ୍କୁଲ ଟିଚର ମାନଙ୍କ ପାଇଁ ଗୋଟେ ଅବଜେକ୍ଟିଭ ଗାଇଡ ଆସିଛି, ଆଉ ଗୋଟେ ଜୁନିୟର ଟିଚର ମାନଙ୍କ ପାଇଁ ଗୋଟେ ଅବଜେକ୍ଟିଭ ଗାଇଡ ଆସିଛି। ସେ ଗାଇଡ ଉପରେ ଦିଟା ଫଟୋ ଦେଇଛି ଏବଂ ଲେଖା ହେଇଛି, "This can be your next dress code." ତା ମାନେ ଏଇଟା ହୁଏତ ତମର ନେକ୍ସଟ ଡ୍ରେସ କୋଡ ହେଇପାରେ। କାହିଁକି ଦିଆହେଇଛି? ସେଠି ସେ ପବ୍ଲିଶର୍ସ ଏଇଆ କହିବାକୁ ଚାହିଁଛି, ଫଟୋଟାକୁ ଦେଖିକିରି you just try to visualize yourself in that dress after 1 or 2 years. ସେ ଡ୍ରେସରେ ନିଜକୁ ଭିଜୁଆଲାଇଜ କରିବାକୁ ଚେଷ୍ଟା କର। ହେଲା, ସୋ ପିଲେ, ଯେତେବେଳେ ତମେ ନିଜକୁ ଭିଜୁଆଲାଇଜ କରିବାକୁ ଚେଷ୍ଟା କରିବ ସେ ଡ୍ରେସରେ, ସେ ଅଫିସରେ, ଏ ଯୋଉ ଓଇଏସ୍ ବାବଦରେ ମୋର ଗୋଟେ ଭିଡିଓ ଅଛି, ଓଇଏସ୍ ପରୀକ୍ଷା ଦବାକୁ ଚାହୁଁଛ ନା ଓଇଏସ୍ ହବାକୁ ଚାହୁଁଛ, ଯଦି ଭିଜୁଆଲାଇଜ କରିବ, ଡିଷ୍ଟ୍ରାକ୍ସନ କୌଣସି ଲେବୁଲରେ ବି ତମକୁ ଡିଷ୍ଟର୍ବ କରିପାରିବ ନାହିଁ। ହେଲା, ଏକ ନମ୍ବର ଜିନିଷ। ତେଣୁକରି ତମ ଫୋକସକୁ, ତମ କ୍ୟାରିୟରକୁ ବଞ୍ଚିବା ଶିଖ। ହେଲା, ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ, ଫିର ବି ଯଦି କଷ୍ଟ ହଉଛି, ଛୋଟିଆ ଛୋଟିଆ ଜିନିଷ ଆପଣ। ନମ୍ବର ୱାନ୍ ଜିନିଷ ହେଲା, ପ୍ରଥମ କଥା ହେଲା, ଗୋଟେ ସେଡ୍ୟୁଲ ତିଆରି କର। ଯଦି ଏ ଭିତରେ କୌଣସି ପିଲା ଚାହୁଁଛନ୍ତି ଯେ ମୁଁ ଟୋଟାଲି ଦିନ ଯାକ ଭିତରେ ଟୋଟାଲି ଫେସବୁକ୍, ହ୍ୱାଟ୍ସଆପ ଏସବୁ ଜିନିଷକୁ 24ରୁ 24 ଘଣ୍ଟା ବନ୍ଦ କରିଦେବି ଆଉ ଟୋଟାଲ ଦେଖିବିନି, ତାହେଲେ ମତେ ଲାଗୁଛି ଇଏ ହଉଛି 4-5 ଦିନ, 5 ଦିନ, 7 ଦିନର ବେପାର। 7-8 ଦିନ ପରେ ପୁଣି ଯଥା ପୂର୍ବମ ତଥା ପରମ, ପୁଣି ଫେସବୁକ୍ ଖେଞ୍ଚା ହଉଥିବ, ପୁଣି ହ୍ୱାଟ୍ସଆପ ଖେଞ୍ଚା ହଉଥିବ, ବୁଝୁଛି? ତେଣୁକରି ଟୋଟାଲ 15 ବର୍ଷର, 10 ବର୍ଷର ଯିଏ ମାନେ ଅଭ୍ୟାସକୁ ହେଲା 10 ଘଣ୍ଟାରେ ଫୋପାଡ଼ିବାକୁ ଚେଷ୍ଟା କରନି, ହବନି, କ୍ଲିୟର କଟ୍ ହବନି। ଧୀରେ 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 ହବ।
ସୋ ସେ ଧୀରେ ଧୀରେ କେମିତି ହବ, ସେଥିପାଇଁ ଗୋଟେ ଦିଟା ଉପାୟ କହୁଛି। ଚେଷ୍ଟା କର ବଞ୍ଚିବା ପାଇଁ, ଚେଷ୍ଟା କର ୟୁଜ୍ କରିବା ପାଇଁ। ହେଲା କଣ ନା, ଗୋଟେ ସିଡ୍ୟୁଲ କର ଯେ ମୁଁ ମୋର ମୋବାଇଲ ଆକ୍ଟିଭିଟିଜକୁ ଏ ଟାଇମରେ ମୁଁ ମୋର ମୋବାଇଲ ଆକ୍ଟିଭିଟିଜକୁ ମାନେ ମେଣ୍ଟେନ କରିବି। ସକାଳୁ ଏଇ ଟାଇମରେ ଅଧଘଣ୍ଟା ଘଣ୍ଟେ ଭିତରେ, ଖରାବେଳେ ଏଇ ଟାଇମରେ ଅଧଘଣ୍ଟା ଘଣ୍ଟା ଭିତରେ, ରାତିକି ଏଇ ଟାଇମରେ। ରାତିରେ ଶୋଇଲା ପୂର୍ବରୁ ତ କରିବା କଥା ନୁହଁ, ଫିର ବି ସନ୍ଧ୍ୟାବେଳେ ଇଚ୍ଛା ମିଳିବ। ଯାହାଦ୍ୱାରା ରେଜଲ୍ଟ କଣ ହବ? ତମକୁ ବା ତମ ମୁଣ୍ଡକୁ ତିନି ଚାରିଟା ଟାଇମିଂ ମିଳିଗଲା, ତିନି ଚାରିଟା ସ୍ଲଟ୍ ମିଳିଗଲା, ଯୋଉ ସ୍ଲଟରେ ତମେ କଣ କରିପାରିବ ନା ତମର ମୋବାଇଲ ଆକ୍ଟିଭିଟି ବା ଯୋଉ ଇଚ୍ଛାଟା ହଉଛି ତାକୁ ଗ୍ରାଟିଫାଏ କରିପାରିବ। ଅନ୍ୟ ସମୟ ଗୁଡାକୁ କନସେନ୍ଟ୍ରେସନ ଡେଭଲପ କରିକି ପାଠ ପଢା ଉପରେ ଫୋକସ କରିପାରିବ। ଇଏ ହଉଛି ଗୋଟେ ଜିନିଷ ହେଲା। ଦୁଇ ନମ୍ବର ଜିନିଷ, ଯୋଉ ଜିନିଷଟା ପ୍ରୋବ୍ଲେମ କରୁଛି ତାକୁ ଟିକେ ଦୂରରୁ ରଖୁନ। ତାକୁ ଦୂରେଇ ନଦେଲେ, ଦୂରେଇ ଦେଲେ କଣ ଅସୁବିଧା ହେଇଯାଉଛି? ସପୋଜ ଟେକ୍ ଫର ଏକ୍ସାମ୍ପଲ, ମୁଁ ଗୋଟେ ଭିଡିଓଟା କରୁଛି, ମୋବାଇଲଟା ଦୂରେଇବି କେମିତି? ମୋବାଇଲଟା ଭିଡିଓଟା କରୁଛି, ମୋବାଇଲ ସୁଟିଂଟା କରୁଛି, ମୋର ପଢିବାର ଅଛି, ମୋ ପଢିବାର ମୋର ଟାଇମିଂ ଅଛି, ସ୍ଲଟ୍ ତିଆରି ହେଇଛି ଯେ ନାଇଁ, ମୁଁ ଯାହା ଯେମିତି କରିକି ଭାଇ 7ଟାରେ ବସିଲି ମାନେ ମୁଁ ଦେଢ ଘଣ୍ଟା 2 ଘଣ୍ଟା ପଢିବି ସୁନିଶ୍ଚିତ। ସେଇ ଦେଢ ଘଣ୍ଟା 2 ଘଣ୍ଟା ପାଇଁ ମୋବାଇଲଟାକୁ କାଖେଇକି ରଖିବାର କଣ ଆବଶ୍ୟକତା ଅଛି, ମୁଁ ବୁଝିପାରୁନି। କାହିଁକି ପାଖରେ ରଖୁଛ? ପାଖରେ ରହିଲାଠୁ ସିନା ଅସୁବିଧା ହଉଛି। ବେଡରେ ଥୋଇ ଦେଇ ଆସୁନ। ତମ ଘରର ଯିଏ ସବୁଠୁ ହିଟଲର ତାକୁ ଦେଇ ଦେଇକି ଆସୁନ ଏବଂ ତାକୁ କହିଦେଇକି ଆସୁନ ଯେ 2 ଘଣ୍ଟା ଭିତରେ ମୋବାଇଲ ମାଗିଲେ ମତେ ଦବୁନୁ ତ, ଦେଇ ଦେଇକି ଆସୁନ। ସବୁ ଘରେ ତ ଗୋଟେ ନା ହିଟଲର ଥିବେ ନା, ତାଙ୍କୁ ଦେଇଦଉନ ଯେ ବୋଉ କି ବାପା କି ଦାଦା କି ଖୁଡି କି ଭାଇ, ଏ ମୋବାଇଲଟାକୁ ରଖ, ମୁଁ ତତେ ମାଗିକି ତତେ ଗୋଡ଼ ତଳେ ବି ପଡିବି, ତୁ ମତେ ଦବୁନୁ 9ଟା ପର୍ଯ୍ୟନ୍ତ, 9ଟା ପରେ ଯାଇ ଦବୁ। ହେଲା। ଫିର ବି ଯଦି ଆମ ପାଖରେ ରହିଲା, ଯଦି ପାଖରେ ରହିଲା, ନୋଟିଫିକେସନଟାକୁ ଅନ୍ କରି କାହିଁ ରଖୁଛ? ଡାଟାଟାକୁ ଅନ୍ କରି କାହିଁ ରଖୁଛ? ନୋଟିଫିକେସନ ଅଫ୍ କରିଦେଇ ପାରିବା, ଡାଟା ଅଫ୍ କରିଦେଇ ପାରିବା। କାହିଁକିନା ହ୍ୱାଟ୍ସଆପ୍ ହେଇଗଲାଣି ସବୁଠୁ ବିଗେଷ୍ଟ ଡିଷ୍ଟ୍ରାକ୍ଟର୍ସ। ତମେ ପାଠ ପଢୁଛ, ସାଇଡରେ ମୋବାଇଲଟା ରଖିଛ, ଡାଟା ବି ଅନ୍ ଅଛି, ନୋଟିଫିକେସନ ବି ଅନ୍ ଅଛି, ହେଲା, ଦି ଧାଡି ଦେଖିନଥବ, ଭୁର୍, ମନ କେମିତି ସମ୍ଭାଳି ହବ? ମନ ପା 15 ବର୍ଷ ହେଲା, 10 ବର୍ଷ ହେଲା ସେଇଠି ଅଛି। ମନ ପା 10 ବର୍ଷ ହେଲା ସେଇଠି ଅଛି। ମେସେଜ କଲା ମାନେ, ଗ୍ରୁପରେ କଣ ଆଇଲା ମାନେ ଇନଷ୍ଟାଣ୍ଟଲି ମୁଁ ରିପ୍ଲାଏ କରୁଛି। ଏବଂ ତମେ କଣ କରୁଛ? ଡିଷ୍ଟର୍ବ ହବାର ସବୁ ଯାକ ଏଲିମେଣ୍ଟକୁ ରେଡି କରିକି ରଖିଛ। ହେଲା, ତେଣୁ ଡାଟାଟା ଅଫ୍ କରିଦିଅ, ନୋଟିଫିକେସନ ଅଫ୍ କରିଦିଅ। ତେଣୁ ଡାଟା ଅଫ୍, ନୋଟିଫିକେସନ ଅଫ୍। ଏବଂ ସବୁଠୁ ବେଷ୍ଟ ଉପାୟ ହେଉଛି ମୋବାଇଲଟା 2 ଘଣ୍ଟା ପାଇଁ ଥୋଇଦିଅ। ହେଲା, ଇଏ କିଛି ବାଟ ହବ। ସୋ ନିଜେ ଚେଷ୍ଟା କଲେ ନିହାତି ଗୋଟେ ବାଟ କିଛି ହବ। ହେଲା, ଆଉ ଗୋଟେ ଜିନିଷ ମଧ୍ୟ ଛୋଟକାଟିଆ ଜିନିଷ ହେଇପାରେ। ତମ ଲାଇଫରେ ତମେ ଯାହାକୁ ସବୁଠୁ ବେଶୀ ଭଲ ପାଉଛ, ବୁଝୁଛି, ସେ ଲୋକର ସାହାଯ୍ୟ ନିଅ। ସେ ଲୋକର କେମିତି ସାହାଯ୍ୟ ନେବ? ଏ ଟେକ୍ନିକଟା ସମସ୍ତଙ୍କ ପାଇଁ ୟୁଜଫୁଲ ନ ହେଇଥାଇପାରେ, ମୁଁ ମନା କରୁନି। ଇଏ ହଉଛି ଗୋଟେ ପ୍ରକାରର ଫସିବା ଟେକ୍ନିକ, ବୁଝୁଛି? ଯଦି ତମେ ତମ ଲାଇଫରେ ସବୁଠୁ, ସପୋଜ ଫର ଏକ୍ସାମ୍ପଲ, ତମେ ତମ ଭାଇକି ଭଲ ପାଉଛ, ତମେ ତମ ବାପାଙ୍କୁ ଭଲ ପାଉଛ, ହେଲା, ତା ମୁଣ୍ଡ ଛୁଇଁକରି କହିଦିଅ, ପରୀକ୍ଷା ନ ସରିବା ପର୍ଯ୍ୟନ୍ତ ମୁଁ ସବୁଦିନ ଅଧ ଅଧ ଘଣ୍ଟା ମୋବାଇଲ ଦେଖିବି। ମୁଣ୍ଡ ଛୁଇଁ ଦିଅ, କହିଦିଅ, ଯା। ସେ ହିସାବଟା ରହିବ, ନାଇଁ, ମୋ ବାପାଙ୍କ ମୁଣ୍ଡ ଛୁଇଁଛି, ମୁଁ ଜମା ହେବିନି, ଜମା ଦେଖିବିନି। ସୋ ହୁଏତ ସେ ଜିନିଷଟା ଡିଷ୍ଟ୍ରାକ୍ସନ ଅଟକେଇବ। ହେଲା, ସୋ ଏମିତି ମଲ୍ଟିପୁଲ ଉପାୟ ଥାଇପାରେ। କିନ୍ତୁ ପିଲେ, ଏ ସବୁ ଯାକ ଉପାୟ ଯୋଉ ଗୁଟାକ ମୁଁ ଏକ ନମ୍ବର ଉପାୟ ପରେ କହିଲି, ଏ ସବୁ ଯାକ ଉପାୟ ହଉଛି ଟେମ୍ପୋରାରୀ ସଲ୍ୟୁସନ। ପରମାନେଣ୍ଟ ସଲ୍ୟୁସନ ହଉଛି ତମ ଗୋଲ, ତମ କ୍ୟାରିୟର। ଯଦି ଗୋଲ, ତମ କ୍ୟାରିୟର ତମକୁ ଦେଖାଯାଉଥିବ, ଭିଜିବୁଲ ଥିବ, ତମେ କେବେ ବି କୌଣସି ଡିଷ୍ଟ୍ରାକ୍ସନ ଦ୍ୱାରା ଆଫେକ୍ଟେଡ ହବ ନାହିଁ। ବୁଝୁଛି? ସୋ ଗୋଲ ଉପରେ ଫୋକସ କର, ପାଠପଢା ଉପରେ ଫୋକସ କର। ଏ ଛୋଟିଆ ଛୋଟିଆ ଜିନିଷ ଗୁଡାକ ଯୋଉଗୁଟା 2, 3, 4, 5ରେ ମୁଁ କହିଛି, ପୁରା ଫୋପାଡ଼ି ଦେବାକୁ ଚାହୁଁ ନାହିଁ। ଫୋପାଡ଼ି ଦେଲା ହବ ନାହିଁ। 5 ବର୍ଷ ହେଲାଣି ଯୋଉ ଲୋକ ମୋବାଇଲଟାକୁ 15 ଘଣ୍ଟା ଦିନକୁ ୟୁଜ କରୁଛି, ପକେଟରେ ଧରିକିରି ଭୁରୁକି ହେଲା ମାନେ କାଢିକିରି ଦେଖି ପକଉଛି, ସିଏ ଏତେ ଶୀଘ୍ର ହେଇପାରିବ ନାହିଁ। ପୁରା ଫୋପାଡ଼ି ଦେବା କଥା ନ କହିକିରି ଧୀରେ ଧୀରେ କି ଚେଷ୍ଟା କର କେମିତି କାଢିବା ପାଇଁ, କିଛି ଅଭ୍ୟାସ କରିବା ପାଇଁ। ହେଲା, ୟୁଟ୍ୟୁବରୁ ଭିଡିଓ ଦେଖୁଛି କହିକି ବା ସେ ବାହାନା କରିକିରି ମୋବାଇଲ ଆଡକୁ ଯାଉନାହିଁ। ଯେତେ ମୋବାଇଲ ଦେଖୁଛନ୍ତି, ତାଙ୍କ ଭିତରୁ 60 ଭାଗ ପିଲାଙ୍କର ସବୁଠୁ ବଡ ବାହାନା ହଉଛି, ହେଲା, ମୋବାଇଲ ଏବଂ ପାଠ ପଢୁଛି। ଆରେ, କି ପାଠ ତୁ ପଢୁଛୁ ମୋବାଇଲରେ? ଏମିତି କି ପାଠଟା ପଢି ଦଉଛୁ ମୋବାଇଲରେ? ବହି ନାହିଁ ତୋ ପାଖରେ। ତୋ ପାଖରେ ସେ ଜିନିଷ, ମାନେ ସେ ଜିନିଷ ଗୁଡା ବହିରେ ପୁଣି ଦେଇନାହିଁ। ହେଲା, ସୋ ଏ ଯୋଉ ବାହାନା ତମେ ଅନ୍ୟମାନଙ୍କ ପାଇଁ କରୁଛ, ଘରେ ବାପା ବୋଉ ଶିକ୍ଷକ ମାନଙ୍କ ପାଇଁ କରୁଛ, ସେ ବାହାନାଟାରେ ଆଟଲିଷ୍ଟ ନିଜକୁ ଭିକ୍ଟିମାଇଜ କରନି। Don't cheat yourself. ବାପା ସିନା ଜାଣିଛନ୍ତି, ବୋଉ ସିନା ଭାବୁଛନ୍ତି, ଭାଇ ସିନା ଦେଖୁଛନ୍ତି ଯେ କଣ ସେ ପିଲାଟି ମୋର ମୋବାଇଲରେ କଣ କ୍ରୋମ ଦେଖୁଛି। ତମେ ତ ଜାଣିଛ ନା ବାପା ସିଆଡକୁ ଆଣିଲା ପରେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ ଖୋଲା ହେଲାଣି ବୋଲିକିରି। ବୁଝୁଛି? ସୋ ନିଜକୁ କାହିଁକି ଠକୁଛ? ତେଣୁକରି ଯୋଉ ବାହାନା ଗୁଡାକରେ ଜମା ଆଫେକ୍ଟେଡ ହୁଅନି। ଆଟଲିଷ୍ଟ ନିଜ ପାଇଁ ବାହାନା କରନି। ହେଲା, ଯଦି ପ୍ରକୃତରେ ତମେ କୌଣସି ଜିନିଷକୁ ଦେଖିକିରି, ୟୁଟ୍ୟୁବରୁ ଭିଡିଓ ଦେଖିକିରି ତାର ନୋଟ୍ସ କରୁଛ, ହେଲା, ତାହେଲେ ବଢିଆ କଥା।
ଏ ବାବଦରେ ଆଉ ତ ମଧ୍ୟ ଭିଡ଼ିଓ ଚେଷ୍ଟା କରିବାକୁ, ମାନେ ଭିଡ଼ିଓ କରିବାକୁ ଚେଷ୍ଟା କରିବି ଯେ ଏକ୍ଜାକ୍ଟଲି ୟୁଟ୍ୟୁବ ପ୍ଲାଟଫର୍ମରୁ ଯୋଉ ଭିଡ଼ିଓଜ ଗୁଡାକ ଆମେ ଦେଖୁଛେ, ହେଲା, ସେ କେତେ ଇଫେକ୍ଟିଭ ହେଉଛି ଆଉ କଣ କଲେ ବେଶୀ ଇଫେକ୍ଟିଭ ହେଇପାରିବ। ବୁଝୁଛି? ତେଣୁକରି ନିଜକୁ ଠକିବା ଛାଡ଼, ପରମାନେଣ୍ଟ ସଲ୍ୟୁସନ ଆଣ, କାମରେ ଫୋକସ କର, ପାଠପଢା ପ୍ରତି ମୋହବ୍ବତ ବଢାଅ, ହେଲା। ପାଠପଢାକୁ ନିଜର ଭାଲେଣ୍ଟାଇନ ଭଳିଆ ଭାବ, ନିଜର ବୟଫ୍ରେଣ୍ଡ ବା ନିଜର ଗାର୍ଲଫ୍ରେଣ୍ଡ ଭଳିଆ ଭାବ, ହେଲା। ଦେଖିବ ସ୍ଥିତି ବଦଳିଯିବ, ହେଲା। କାହିଁକି? ଯେତେବେଳେ ଆମକୁ ରାତି 11:30, 11ଟା, 12ଟା ବେଳ, 10ଟା, 11ଟା, 12ଟା ବେଳକୁ ଯେତେବେଳେ ଗୋଟେ କଲ୍ ପଳେଇ ଆସୁଛି ତାଙ୍କର, ସେତେବେଳେ ତ କିଛି ଡିଷ୍ଟ୍ରାକ୍ସନ ଲାଗୁନି। ସେତେବେଳେ ତ କିଛି ଡିଷ୍ଟ୍ରାକ୍ସନ ଲାଗୁନି। କେମିତି ଆରାମରେ ପଳେଇଗଲାଣି 35 ମିନିଟ, କେହି ଜାଣି ବି ପାରୁନାହାନ୍ତି। ଯେତେବେଳେ ଆମେ ତାଙ୍କ ସାଙ୍ଗରେ ଗପୁଛେ, ତାଙ୍କ ସାଙ୍ଗରେ କଥା ହଉଛେ, ସେତେବେଳେ ତ କେହି ଜାଣିପାରୁନାହାନ୍ତି କେମିତି 45 ମିନିଟ ପଳେଇକିରି 46 ମିନିଟ ହେଇଗଲାଣି। ତାହେଲେ ପାଠ ପଢିଲା ବେଳକୁ ଏ ହ୍ୱାଟ୍ସଆପର ନୋଟିଫିକେସନଟା କାହିଁକି ଡିଷ୍ଟ୍ରାକ୍ଟ କରୁଛି? ବୁଝୁଛି? ତାମାନେ କୋଉଠି ନା କୋଉଠି ସେ ସମୟରେ ଆମର ଫୋକସ ଯୋଉ ଲେବୁଲରେ ଅଛି, ଏ ସମୟରେ ଆମର ଫୋକସ ସେ ଲେବୁଲରେ ନାହିଁ। ନିଜ ଫୋକସ ଲେବୁଲକୁ ସେ ଯାଏ ନିଅ, ନିଶ୍ଚିତ ସକ୍ସେସ୍ ହବ। ଏକ୍ଜାମ ଟାଇମରେ ଏ ସବୁ ଯାକ ଜିନିଷରୁ ଦୂରକୁ ରୁହ, ଚେଷ୍ଟା କର। ତମ କ୍ୟାରିୟର ଥରେ ସେଟଲ ହେଇଗଲା ପରେ ଏମିତି କେତେ ମୋବାଇଲ, କେତେ ହ୍ୱାଟ୍ସଆପ, କେତେ ଇନଷ୍ଟାଗ୍ରାମ, କେତେ ଟ୍ୱିଟର ବାଲା ଆସିବେ। ବୁଝୁଛି? ବୁଢା ହେଲେଣି ମୁଁ, ଅଧ ବୁଢା ହେଇଗଲେଣି, ହେଲା। ଆଉ 10 ବର୍ଷ ପରେ ଏଇ ହ୍ୱାଟ୍ସଆପ ବଦଳରେ ଆଉ ଗୋଟା କଣ ହୁଏତ ଆସିଥିବ। ମୁଁ ରେଭେନ୍ସାରେ ପଢିଲା ବେଳେ ହ୍ୱାଟ୍ସଆପ କଣ ଜାଣିନଥିଲି, ଆଜି ଗୋଟେ ହ୍ୱାଟ୍ସଆପ ଆଇଲାଣି। 10 ବର୍ଷ, 15 ବର୍ଷ ପରେ ଆଉ ଗୋଟେ କଣ ଆସିବ। ବୁଝୁଛି? ଥରେ କ୍ୟାରିୟର ସେଟଲ ହେଇଗଲା ପରେ ବହୁତ କିଛି ଜିନିଷ ଆସିବ, ବହୁତ କିଛି ଏଣ୍ଟରଟେନମେଣ୍ଟର ସୋର୍ସେସ୍ ମିଳିଯିବ। ଓକେ, ସୋ I Hope ମୋ କଥା କିଛି ପିଲାଙ୍କୁ ଆଟଲିଷ୍ଟ ଭଲ ଲାଗିଥିବ। ପୁଣି ଏଗେନ୍ କହୁଛି ପିଲେ, 50ଟା ଭଲ କଥା ଶୁଣିକିରି କୋଉ ଗୋଟାକ ନ ମାନିବା ଅପେକ୍ଷା କିଛି ନ ଶୁଣିକିରି ବେଡରେ ଶୋଇପଡ଼ିବା ଭଲ। ବୁଝୁଛି? ସୋ ଶୁଣ, ମାନ, ଯାହା କଥା ଭଲ ଲାଗୁଛି, ଯିଏ ଯୋଉ ଟେକ୍ନିକ୍ କହୁଛନ୍ତି ତା ଦେହରୁ କିଛି ୟୁଜ୍ କରିବାକୁ ଚେଷ୍ଟା କର। ୟୁଜ୍ କରିବାକୁ ଚେଷ୍ଟା କଲେ ଧୀରେ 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 ହବ। Okay, so I wish you all the best. ଭଗବାନ ତମମାନଙ୍କୁ ପରିଶ୍ରମ କରିବାର ଧୈର୍ଯ୍ୟ ଦିଅନ୍ତୁ, ଏ ଡିଷ୍ଟ୍ରାକ୍ସନ ଦୂରକୁ ରଖନ୍ତୁ। ଯିଏ ଯୋଉ କାମ ପାଇଁ ପ୍ରିପେୟାର ହଉଛ, ଯିଏ ଯୋଉ ଲେବୁଲର ଏକ୍ଜାମ ପାଇଁ ପ୍ରିପେୟାର ହଉଛ, ସେ ସମସ୍ତ ଲେବୁଲର ଏକ୍ଜାମରେ ତମେମାନେ ସକ୍ସେସ୍ କର ଏବଂ ଯିଏ ପରିଶ୍ରମ କରୁଛି ସେ କୃତକାର୍ଯ୍ୟ ହଉ, ସକ୍ସେସ୍ ତା ପାଦର ଧୂଳି ହେଇଯାଉ। Okay, wishing you all the best. ଏଇଠି ଭିଡ଼ିଓଟାକୁ।